ଧରାପଡ଼ିଲା ସୁଭଦ୍ରାକୁ ଝୁଣି ଝୁଣି ମାରିଥିବା ନରରାକ୍ଷସ ବିଶୁ ଗୋଛାୟତ। କିଛିଦିନ ତଳେ କଣିହାଁ ଅଞ୍ଚଳର ଲୁଧାଝରୀ ଗ୍ରାମର ଝିଅ ତାଳଚେରରୁ ଆସି ରେଳ ଷ୍ଟେସନରୁ କିଛି ବାଟ ପରେ ନିଖୋଜ ହେବା ପରେ କିଛି ଦିନ ବିତିଗଲା ପରେ କେନ୍ଦୁପଲ୍ଲୀ ଅଞ୍ଚଳରୁ ତାର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। କିନ୍ତୁ ଘଟଣା ଘଟାଇଥିବା ମୁଖ୍ୟ ଆସାମୀ ଫେରାର ହୋଇଯାଇଥିଲା। ପରେ ତାଳଚେର ବିଭିନ୍ନ ଦଳ, ସମାଜସେବୀ ଅନୁଷ୍ଠାନ ତରଫରୁ ନିନ୍ଦା କରିବା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲା। ଅନୁଗୁଳ ପୋଲିସ ଏ ତରଫରୁ ଖୋଜାଖୋଜି ଓ ତନାଘନା ପରେ 20 ଦିନ ପରେ ମହାରାଷ୍ଟ୍ରର ରାୟଗଡ଼ା ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ବିଶୁ ଗୋଛାୟତକୁ ଗିରଫ କରି ଅନୁଗୁଳକୁ ଆଣି ଅନୁଗୁଳ ପୋଲିସ ଏ ତରଫରୁ ପ୍ରେସମିଟ୍ କରି ଅଞ୍ଚଳବାସୀଙ୍କୁ ସୂଚନା ଦେଇଥିଲେ। ଗୋଟେ ଦିନ ପରେ ମୁଖ୍ୟ ଅଭିଯୁକ୍ତ ଧରି ଅନୁଗୁଳ ପୋଲିସ ଏ ତରଫରୁ ସିନ୍ ରିକ୍ରିଏସନ୍ କରି ଅଭିଯୁକ୍ତଠାରୁ ସବୁ ଘଟଣାର ପର୍ଦ୍ଦାଫାଶ କରିଥିଲେ। ଦେଖିବାକୁ ବାକି ରହିଲା ଶୈତାନ ବିଶୁ ଗୋଛାୟତଙ୍କୁ ଆଇନ କ'ଣ ଦଣ୍ଡ ବିଧାନ ଦେଉଛି। Bureau report, Daman TV news.
ଆପଣ ଯେମିତି ଜାଣିଛନ୍ତି କି ଆମର ବରପାଲ ଥାନାରେ case number 183 dated 4 May 2025 under section 64 1031 BNS registration ହେଇଥିଲା, ଯୋଉଠିକି ଭିକ୍ଟିମ ଗର୍ଲକୁ ରେପ୍ କରିକି ମର୍ଡର କରିବାର ଅଭିଯୋଗ ହେଇଥିଲା। ସେଇ କେସ୍କୁ ଆମେ ଗୁରୁତ୍ୱ ସହିତ ନେଇକି ତଦନ୍ତ ଆରମ୍ଭ କରିଥିଲୁ ଏବଂ ସେ ଯୋଉ ଆକ୍ୟୁଜଡ ଅଛି ସେ ଫେରାର ଯାଇଥିଲା ଏବଂ ତାକୁ ଆରେଷ୍ଟ କରିବା ପାଇଁ ଆମେ ଗୋଟେ ଡେଡିକେଟେଡ ଅପରେସନ ଲଞ୍ଚ କରିଥିଲୁ, ଅପରେସନ କୁକୁନ। ସେଇ ଭିତରେ ଆମର ଦୁଇ ଜଣ ଆଡିସନାଲ ଏସପି, ଗୋଟେ ଡିଏସପି, ଚାରି ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ଏଏସଆଇ, ପାଞ୍ଚ ଜଣ ସବ ଇନ୍ସପେକ୍ଟର, 20 ଜଣ କନଷ୍ଟେବଲ, ଛଅଟା ଡେଡିକେଟେଡ ଟିମ୍ ଆମେ କରିଥିଲୁ। ବିଭିନ୍ନ ରାଜ୍ୟରେ ଆମର ଟିମ୍ ମଧ୍ୟ ଥିଲା। ଗୋଟେ ଟିମ୍ ଗୁଜରାଟରେ, ଗୋଟେ ଟିମ୍ ମହାରାଷ୍ଟ୍ରରେ, ଗୋଟେ ଟିମ୍ ଆନ୍ଧ୍ରପ୍ରଦେଶରେ ଆଉ ତିନିଟା ଟିମ୍ ଓଡ଼ିଶା ଭିତରେ ବୁଲିକି ମୋର ଦେନ୍ 1000 CCTV ଫୁଟେଜେସକୁ ଭେରିଫାଇ କରିକି ଆମେ ଗତକାଲି ଆକ୍ୟୁଜଟାକୁ ମହାରାଷ୍ଟ୍ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ। ଆକ୍ୟୁଜଡ ତିନିଟା ରାଜ୍ୟରେ ବୁଲିଛି ଆବସ୍କଣ୍ଡ କରିବା ପାଇଁ, ନିଜର ଆଇଡେଣ୍ଟିଟି ରିଭିଲ କରିଛି ଏବଂ ପ୍ରଥମେ ସେ ନାସିକରେ ଯାଇକି ରହିଲା କିଛି ଦିନ, ତାପରେ ଆନନ୍ଦ ଗୁଜରାଟରେ ଯାଇକି ରହିଲା, ତାପରେ ସୁରଟରେ ରହିଲା, ତାପରେ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ସେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା। ଆମର ଟିମକୁ ଇଣ୍ଟେଲିଜେନ୍ସ ମିଳିଲା ପରେ ଆମର ଟିମ୍ ସେଇ ତାକୁ ରେଡ୍ କରିକି ସେ ଫ୍ୟାକ୍ଟ୍ରି ଭିତରୁ ତାଙ୍କୁ ଆରେଷ୍ଟ କରିଛି ଏବଂ ଆରେଷ୍ଟ ହେଲା ପରେ ତାଙ୍କର ଇଣ୍ଟରୋଗେସନ କରାଯାଇଛି। ସେଇଥିରେ ସେ କ୍ରାଇମଟାକୁ କନଫେସ୍ କରିଛନ୍ତି ଏବଂ ସେ କହିଛନ୍ତି କି ସେଇ ଝିଅଟାକୁ ସେଇ ଦୁଷ୍କର୍ମ କରିକି ତାର ଚୁନରିରେ ତାର ବେକଟାକୁ ଥ୍ରଟଲିଂ କରିକି ତାକୁ ହତ୍ୟା କରିଛନ୍ତି ଏବଂ ତାକୁ ସେଇଠି ଆବାଣ୍ଡନ କରିଦେଇଥିଲେ ଏବଂ ତାପରେ ଆବସ୍କଣ୍ଡ କରିଦେଇଥିଲେ। ଏହି ସଂକ୍ରାନ୍ତରେ ଆଉ ତିନି ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ଯୋଉଟା କି ସେ ହାର୍ବରିଂ ଅଫ ଅଫେଣ୍ଡର, ଯେହେତୁ ତାକୁ ୟାକୁ ଆକ୍ୟୁଜକୁ ଫରାର କରାଇବା କିମ୍ବା ତାକୁ ପନାହ ଦେବାରେ ସାହାଯ୍ୟ କରିଥିଲେ। ତିନି ଜଣ ହଉଛନ୍ତି ଆକ୍ୟୁଜର ବାପା, ଆକ୍ୟୁଜର ଜେଜେ ବାପା ଏବଂ ଆକ୍ୟୁଜର ସମ୍ପର୍କୀୟ ମାମୁଁ ଜୀବନ ଗୋଛାୟତ, ତ୍ରିପୁରା ଗୋଛାୟତ ଏବଂ ବିପିନ ଗୋଛାୟତ। ସେ ତିନି ଜଣଙ୍କୁ ମଧ୍ୟ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ। ଆମେ ଏଇ କେସଟାକୁ ଗୁରୁତ୍ୱ ସହିତ ନଉଛୁ ଏବଂ ଏଇ କେସଟା ଆମେ ଆଶା କରୁଛୁ କି 30 ଦିନ ଭିତରେ ପ୍ରଫେସନାଲି ଇନଭେଷ୍ଟିଗେଟ କରିବୁ, କେସଟା ଚାର୍ଜସିଟ୍ କରିବୁ ଏବଂ ଦୋଷୀକୁ କେମିତି ଷ୍ଟ୍ରିକ୍ଟ ପନିଶମେଣ୍ଟ ହେଇପାରିବ, କୋର୍ଟରେ କେସଟାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ କରିକି ଆମେ ଏଟାକୁ ଲଜିକାଲ କନକ୍ଲୁଜନକୁ ନେବୁ।
ସାର୍, ମୋଟାମୋଟି ଅଭିଯୁକ୍ତ ଅପରାଧଟି ଏକୁଟିଆ ଘଟେଇଥିଲା ଆଉ ତାକୁ
ସେଟା ତଦନ୍ତ ପରିସରଭୁକ୍ତ ଅଛି। ସେଟା ଆକ୍ୟୁଜଟାକୁ ଆମେ ରିମାଣ୍ଡରେ ଆଣିବୁ, ଆହୁରି ଫର୍ଦର ଇନଭେଷ୍ଟିଗେସନ କରିବୁ।
ସାର୍, ହିଷ୍ଟ୍ରି କିଛି ଅଛି ତାର, ଅପରାଧିକ ହିଷ୍ଟ୍ରି?
ଅପରାଧୀଙ୍କ ନାଁରେ ପୂର୍ବରୁ ତିନିଟା କେସ୍ ଅଛି। ଦୁଇଟା ଅନୁଗୁଳ ଥାନାରେ କେସ୍ ଅଛି ଏବଂ ଗୋଟେ ବିକ୍ରମପୁର ଥାନାରେ ମଧ୍ୟ କେସ୍ ଅଛି।
Thank you sir.